ରାଜ୍ୟରେ ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ସେପଟେ କ୍ଷୟକ୍ଷତି ରିପୋର୍ଟକୁ ଅପେକ୍ଷା କରାଯାଇଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତି ହୋଇଥିବା ଅଞ୍ଚଳର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ରିପୋର୍ଟ ଆସିବା ପରେ ତର୍ଜମା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି। ନୟାଗଡ଼ ଜିଲ୍ଲାରେ ଅଦିନିଆ ବର୍ଷାରେ ଭିଜିଛି ଅମଳ ଧାନ। 2 ଦିନ ହେଲା ଜିଲ୍ଲାରେ ଲଗାଣ ବର୍ଷା ସାଙ୍ଗକୁ କୋହଲା ପାଗ ଜାରି ରହିଥିବାରୁ ଜମି ଓ ଖଳାରେ ପଡ଼ି ରହିଥିବା ଧାନ ସବୁ ନଷ୍ଟ ହୋଇଯାଇଛି। ବର୍ଷା ଦାଉରୁ ଅମଳ ଧାନକୁ ରକ୍ଷା କରିବା ପାଇଁ ଚାଷୀଙ୍କ ପାଖରେ ଆବଶ୍ୟକ ଜରିପାଲ ନଥିବାରୁ ଖୋଲା ଆକାଶ ତଳେ ପଡ଼ି ରହିଥିଲା ଧାନ। ଜିଲ୍ଲାର କିଛି ଚାଷୀ ବର୍ଷା ପୂର୍ବରୁ ଧାନ ଅମଳ କରି ନେଇଥିଲେ। ହେଲେ ଧାନକୁ ସୁରକ୍ଷିତ ରଖିବା ପାଇଁ ଘର ନଥିବାରୁ ବାହାରେ ପଡ଼ି ବସ୍ତା ବସ୍ତା ଧାନ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଛି। ସେପଟେ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଧାନ ମଣ୍ଡି ଖୋଲାଯାଇ ନଥିବାରୁ ଚାଷୀମାନେ ଧାନ ବିକ୍ରି କରିପାରୁନଥିବା କହିଛନ୍ତି। ଚାଷୀଙ୍କୁ ସହଯୋଗ କରିବା ପାଇଁ ଜିଲ୍ଲାର ସମସ୍ତ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କହିଛନ୍ତି।
ଫାଲା କିଛି କେଉଁଠୁ ଗଭର୍ଣ୍ଣମେଣ୍ଟରୁ ମିଳିବାର ନାହିଁ, କିଛି ନାହିଁ, କି ମଣ୍ଡି ବି ନେବାର ନାହିଁ। ଆମେ ହତାଶିଆ ହେଇକି ଏଇଠି ପଡ଼ିଛି ବାହାରେ ଧାନ ଗୁଡ଼ାକ, ଏମିତି ସବୁ ଖରାପ ହେଇକି ବିଲ ବାଡ଼ିରେ ପଡ଼ିକି ଏମିତି ବର୍ଷା ହେଇକି ସବୁ ଓଦା ମଦା ହେଇକି ପଡ଼ିଛି। ଆଉ କ'ଣ କରିବୁ ଆଜ୍ଞା? ଅମଳ କରିବୁ କେମିତି? ବର୍ଷା ତ ଛାଡ଼ୁନି, ଅମଳ କରିବୁ କେମିତି? କେମିତି ମଣ୍ଡି ବି ନେବାର ନାହିଁ, କିଛି ନାହିଁ। ଆମେ ହତାଶିଆ ହେଇକି ସବୁ ହଇରାଣ ହେଇକି ଚାଷୀ ମରୁଛୁ, ଆଉ କ'ଣ କରିବୁ?
ବିଲରେ ଅଛି ଗୋଟେ ଧାନ, ସେ ଭାସୁଛି, ଇଆଡ଼େ ମଣ୍ଡି ନେଉନି କି ମେସେଜ ଆସୁନି। ଏମିତି ହେଇକି ସବୁ ହଇରାଣ। ଆଉ ଅମଳ କରିବାକୁ ଆଜ୍ଞା ତ ବର୍ଷା ହେଉଛି, ଆଉ କେମିତି ଅମଳ କରିବୁ?
ଆଜ୍ଞା, ବର୍ଷା ହେଇକି ତ ବିକଳିଆ ହେଇକି ଉଡ଼ା ଉଡ଼ି କରୁଛୁ, ପାଲା ଫାଲା କିଛି ନାହିଁ। ଆମେ ମଣ୍ଡି ତ ନେଉନି ଧାନ, ମଣ୍ଡି ହେଇପାରୁନି। ଆଉ କ'ଣ କରିବୁ? ପାଲା ନାହିଁ, ଓଦା ହେଇଯାଇ ଧାନ ସବୁ ନଷ୍ଟ ହେଇଯାଇଛି ଆଉ।
ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ଅଦିନିଆ ବର୍ଷା। ବୌଦ୍ଧ ଜିଲ୍ଲାରେ ଗତକାଲି ବିଳମ୍ବିତ ରାତିରେ ବର୍ଷା ହେବା ପରେ ଚାଷୀମାନଙ୍କର ଶହ ଶହ ଧାନ ବସ୍ତା ମଣ୍ଡିରେ ଭିଜିଛି। ଧାନ ମଣ୍ଡିରୁ ଉଠିନଥିବା ବେଳେ ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। କେବଳ ମଣ୍ଡିରେ ନୁହେଁ, ଖଳାରେ ଗଦା ହୋଇ ରହିଥିବା ଧାନ ମଧ୍ୟ ଭିଜି ନଷ୍ଟ ହୋଇଯାଉଛି। ଆଗକୁ ବର୍ଷା ଅଧିକ ହେଲେ ଏବଂ ମଣ୍ଡିରୁ ଧାନ ନ ଉଠିଲେ ଚଳିତ ବର୍ଷ କ୍ଷତି ସହିବେ ବୋଲି ଅଭିଯୋଗ କରିଛନ୍ତି ବଢ଼ିଗାଁ ଚାଷୀ।
30 ତାରିଖ ଧାନ ଏପର୍ଯ୍ୟନ୍ତ ଉଠିନି, ଗାଡ଼ି ଲାଗୁନାହିଁ ଠିକ୍ ହିସାବରେ, ଆମେ ଧାନ ଦେଇପାରୁନି। ଏଇ ଦିନ ଅଦିନିଆ ବର୍ଷକୁ କ'ଣ କରିବୁ? ସେପଟେ ବିଲରେ ବି ଧାନ, ସେପଟେ ବିଲରେ ଜରି ଢାପିବୁ ନା ଏପଟେ ମଣ୍ଡିରେ ନେଇକି ପାଲ ଖାପିବୁ?
ଆଜ୍ଞା, ଆମେ 1 ତାରିଖରୁ ଆସି କିଲୋ ଆଉ 1 ତାରିଖ ଆଣିଛୁ, ଆମ ଧାନ ହେଲେ ଉଠା ନାହିଁ, ଗାଡ଼ି ହେଲା ଲାଗୁନି ଠିକ୍ ସମୟରେ। ହେଲା କେନ୍ ଦିନ ଆସୁଛି ଯୋଡ଼େ ଗାଡ଼ି, କେନ୍ ଦିନ ଆସୁଛି ଗୋଟେ, ହେଲା ଏମିତି ରହୁଛି।
ଆଜ୍ଞା, ମୋର ଧାନ ଆଜ୍ଞା, ମୋ ଧାନ ଥୁଆ ହେଇଛି ଆଜ୍ଞା। 1 ତାରିଖରୁ ଆମର ଏଣ୍ଟ୍ରି ହେଲାନ, ଟୋକନ ପାଇଲୁନୁ ଆଜ୍ଞା। ଆମର ଧାନ ନଉନାହିଁ, କିଛି ନାହିଁ। ବର୍ତ୍ତମାନ ବର୍ଷାରେ ବି ଇଏ ହେଇକି ଦେଖୁ, ପାଲ ପୁଲା ଗୁଡ଼େଇକି ଏତେ ରଖିଛୁ, ମୁଗ ବିରି ତ ସବୁ ଗଲା ଆଜ୍ଞା। ଏରେ ପୁଣି ଏତେ ଧାନ ଗଡ଼େ ଆଣିଛୁ ମୁଣ୍ଡରେ, ଗରିବ ଲୋକ ଯାହା କିଛି ହେଲେ ପାଇବୁ ବୋଲି ଆଶା କରିଥିଲୁ ଆଜ୍ଞା, ପ୍ରାୟ ବି ଭିଜି ଯାଇଛି ସେଥିରେ ଆଜ୍ଞା। ଖାଲି ନେବେ କି ନାଇଁ ନେବେ ଯେ ଏଇଟା ଖାଲି ତାର ଉପରେ ନିର୍ଭର ହେଲା, ମିଲର ଉପରେ।
ପୋଲିସ ସ୍କାନରରେ ପ୍ରେମିକା ନମ୍ବର 3। କଟକ ପୋଲିସ ସ୍କାନରରେ ଅପରାଧୀ ସକିଲର ଆଉ ଜଣେ ପ୍ରେମିକା। ସମ୍ପୃକ୍ତ ପ୍ରେମିକା ବିରୋଧରେ ପ୍ରମାଣ ମିଳିନଥିବା ସୂଚନା ମିଳିଛି। ସମ୍ପୃକ୍ତ ଯୁବତୀ ପୋଲିସ ସ୍କାନରରେ ଥିବା ନେଇ ସୂଚନା ଦେଇଛନ୍ତି ଡିସିପି ଅଖିଳେଶ୍ୱର ସିଂ। ପୂର୍ବରୁ ସକିଲର 2 ଜଣ ପ୍ରେମିକା ଗିରଫ ହୋଇସାରିଛନ୍ତି। ବର୍ତ୍ତମାନ ପୋଲିସ ସ୍କାନରରେ ପ୍ରେମିକା ନମ୍ବର 3, ଯେଭଳି ଭାବରେ କଟକ ଡିସିପି ସୂଚନା ଦେଇଛନ୍ତି ଏବଂ ଗୋଟେ ପରେ ଜଣେ ପ୍ରେମିକା ବର୍ତ୍ତମାନ ପୋଲିସ ସ୍କାନରକୁ ଆସୁଛନ୍ତି। ପୂର୍ବରୁ 2 ଜଣ ପ୍ରେମିକା ଗିରଫ ହୋଇସାରିଛନ୍ତି, ବର୍ତ୍ତମାନ ପ୍ରେମିକା ନମ୍ବର 3 ଏବଂ ତାଙ୍କ ଦେଖିବା କି ବିରୋଧରେ କୌଣସି ପ୍ରକାର ସେମିତି ସୂଚନା ପ୍ରମାଣ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି। କଟକ ପୋଲିସ ସ୍କାନରରେ ଅପରାଧୀ ସକିଲ ଆଉ ଜଣେ ପ୍ରେମିକା। ସମ୍ପୃକ୍ତ ପ୍ରେମିକା ବିରୋଧରେ ପ୍ରମାଣ ମିଳିନଥିବାର ଯେମିତି ସୂଚନା ମିଳିଛି, କିନ୍ତୁ କିଭଳି ଭାବରେ ପ୍ରମାଣ ମିଳିବ, ତଥ୍ୟ ଯୋଗାଡ଼ କରିବ, ସେ ନେଇ ବର୍ତ୍ତମାନ ପୋଲିସ ଲାଗି ପଡ଼ିଛି। କିନ୍ତୁ ସମ୍ପୃକ୍ତ ଯୁବତୀ ପୋଲିସ ସ୍କାନରରେ ଥିବା ସୂଚନା ଦେଇଛନ୍ତି ଡିସିପି ଅଖିଳେଶ୍ୱର ସିଂ। ପୂର୍ବରୁ ଯଦି ଦେଖିବା କି ସକିଲର ଦୁଇ ଜଣ ପ୍ରେମିକା ପୂର୍ବରୁ ଗିରଫ ହୋଇସାରିଛନ୍ତି, ବର୍ତ୍ତମାନ ଆଉ ଜଣେ ପ୍ରେମିକା, ପ୍ରେମିକା ନମ୍ବର 3। ବର୍ତ୍ତମାନ କଟକ ପୋଲିସ ସ୍କାନରରେ ଅପରାଧୀ ସକିଲର ଆଉ ଜଣେ ପ୍ରେମିକା। କଟକ ପୋଲିସ ସ୍କାନରରେ ପ୍ରେମିକା ନମ୍ବର 3, କଟକ ପୋଲିସ ସ୍କାନରରେ ଅପରାଧୀ ସକିଲର ଆଉ ଜଣେ ପ୍ରେମିକା।
ତାଙ୍କର ଟୋଟାଲ ତିନିଟା ଗର୍ଲ ତାଙ୍କର ଟୋଟାଲ ତିନିଟା ଗର୍ଲଫ୍ରେଣ୍ଡ ଯେଉଁ ଆମର ନଲେଜରେ ଅଛନ୍ତି। ତିନିଟା ଭିତରେ ଦୁଇଟାର କେସ୍ରେ ଇନଭଲଭମେଣ୍ଟ ଆସୁଥିଲା, ସେ ଦୁଇଟା ଉପରେ ଆକ୍ସନ୍ ହେଇଛି, ଦୁଇଟା ଧରା ହେଇକି ଫରୱାର୍ଡ କରାଯାଇଛନ୍ତି, ତାଙ୍କୁ କୋର୍ଟରେ ତାଙ୍କୁ ଜେଲରେ ପଠାଇ ଦେଇଛି। ସେମ୍ ଦୁଇଟା କେସ୍ରେ ୟାଙ୍କ ବି ଇନଭଲଭମେଣ୍ଟ ଆସିଛି, ସେଇ ପାଇଁ ତାଙ୍କ ଉପରେ ଆକ୍ସନ୍। ସେ ଜେଲ୍ ଭିତରେ ରହିକି ସେ ଚେଷ୍ଟା କରୁଛି କି ତାଙ୍କର ଅର୍ଗାନାଇଜେସନ ମଜବୁତ ହଉ, ତାଙ୍କର ପିଲାମାନେ ରହନ୍ତୁ। କିନ୍ତୁ ଆମର ସବୁଥରେ ଆମର ରୋଲ ରହୁଛି କି ଆମେ ତାଙ୍କୁ କେମିତି କ୍ରାଇମ୍ କରିବା ପାଇଁ ଏଲାଉ କରିବୁ ନାହିଁ, ୟା କ୍ରାଇମ୍ରେ ଯଦି କରିବେ ତାଙ୍କୁ ତ ତାଙ୍କୁ ଧରିକି ତାଙ୍କର ଉପରେ ଆକ୍ସନ୍ କରାଯିବ। ଆଉ ଏବେ ପର୍ଯ୍ୟନ୍ତ ଆମେ।
ପୋଲିସ ସ୍କାନରରେ ପ୍ରେମିକା ନମ୍ବର 3, ଜଣେ ପରେ ଜଣେ ପ୍ରେମିକା ବର୍ତ୍ତମାନ ପୋଲିସର ସ୍କାନରକୁ ଆସୁଛନ୍ତି। ଦୁଇ ଜଣ ପୂର୍ବରୁ ଗିରଫ ହୋଇସାରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଟକ ଡିସିପିଙ୍କ କାର୍ଯ୍ୟାଳୟ ନିକଟକୁ। ସେଠାରେ ଅଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି। ନଭେଶ, ପୂର୍ବରୁ ଦୁଇ ଜଣ ପ୍ରେମିକା ସକିଲ ଗିରଫ ହୋଇସାରିଥିଲେ ଏବଂ ବର୍ତ୍ତମାନ ସ୍କାନରରେ ପ୍ରେମିକା ନମ୍ବର 3, ଏବଂ ଜାଣିବାକୁ ଚାହିଁବୁ କି ଏ 3 ନମ୍ବର ପ୍ରେମିକାଙ୍କ ବିରୋଧରେ ସେମିତି କିଛି ପ୍ରୁଫ୍ ବା ପ୍ରମାଣ ପୋଲିସ ପାଇଛି କି?
ଦେଖନ୍ତୁ, ଯେ 3 ନମ୍ବର ପ୍ରେମିକା ଅଛନ୍ତି ତାଙ୍କ ଘର ମଧ୍ୟ କଟକ କେଶରପୁରରେ, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ପୋଲିସ ପାଖରେ ନାହିଁ। କିନ୍ତୁ ଗୋଟେ କଥା ଡିସିପି ସ୍ପଷ୍ଟ କରିଛନ୍ତି ସ୍ୱାଗତିକା ଯେ ସେ ମଧ୍ୟ ପୋଲିସର ସ୍କାନରରେ ଥିଲେ ଏବଂ ଏବେ ମଧ୍ୟ ଅଛନ୍ତି ଏବଂ ପୋଲିସ ଲଗାତାର ତାଙ୍କ ଉପରେ ନଜର ମଧ୍ୟ ରଖିଛି। ତେବେ ପୂର୍ବରୁ ଯେଉଁ 2 ଜଣ ପ୍ରେମିକା ଗିରଫ ହୋଇଛନ୍ତି, ଡେଜି ଏବଂ ରେଶମ, ଏଇ ଦୁଇ ଜଣଙ୍କ ଭଳି ଏ ତୃତୀୟ ପ୍ରେମିକା ଇଏ ସିଧାସଳଖ ଜେଲକୁ ଯାଇକି ସକିଲ ସହିତ ଅପରାଧିକ ଷଡ଼ଯନ୍ତ୍ର ରଚନା କରିବା କିମ୍ବା ତାର ପିଲାମାନଙ୍କୁ ଯେଉଁମାନେ ଜେଲ ବାହାରେ ଅଛନ୍ତି ସେମାନଙ୍କୁ ବନ୍ଧୁକ ଯୋଗାଇବା କାର୍ଯ୍ୟରେ ଲିପ୍ତ ନାହାନ୍ତି। କିନ୍ତୁ କୌଣସି ନା କୌଣସି ଆଙ୍ଗେଲରେ ପୋଲିସ ଡାଉଟ୍ କରୁଛି, ସନ୍ଦେହ କରୁଛି ହୁଏତ ସକିଲର ଏଇ ତୃତୀୟ ନମ୍ବର ପ୍ରେମିକାଙ୍କର କୌଣସି ନା କୌଣସି ଲିଙ୍କ ବାହାରିବ। ଏପର୍ଯ୍ୟନ୍ତ ସେ ଲିଙ୍କ ବାହାରିନି ଏବଂ ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇ ନାହିଁ। ଯଦି ଆମେ ସକିଲ କଥା କହିବା, ସକିଲ ଯେ କୁଖ୍ୟାତ ଅପରାଧୀ ଏବଂ ବହୁତ ଭେଟରାନ୍ କ୍ରିମିନାଲ, କିନ୍ତୁ ତା ବିଷୟରେ ଯେତିକି ଯେତିକି ତଦନ୍ତ ପୋଲିସର ଆଗଉଛି ସେତିକି ସେତିକି ନୂଆ ନୂଆ କଥା ସାମ୍ନାକୁ ଆସୁଛି। ପୂର୍ବରୁ ତାର ବାପାକୁ ଗିରଫ କରାଯାଇଥିଲା ଏବଂ ତାର ପ୍ରେମିକାମାନଙ୍କୁ ବର୍ତ୍ତମାନ ଗିରଫ କରାଗଲାଣି। ତେଣୁ ସକିଲର ଯେଉଁ ରଙ୍ଗୀନ ମିଜାଜ ତାହା ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି। ଯାହା ଡିସିପି ଆଜି ଗୋଟେ କଥା ସ୍ପଷ୍ଟ, ଦୁଇଟି କଥା ସ୍ପଷ୍ଟ କଲେ ଯେ ଇଡିକୁ ଲେଖାଯିବ ପ୍ରପର୍ଟି ତାର ଆଟାଚ୍ ପାଇଁ, ସେଭଳି ଚିନ୍ତା ବର୍ତ୍ତମାନ କରାଯାଉଛି, କିନ୍ତୁ ସେ ନେଇକି କୌଣସି ଠୋସ୍ ପଦକ୍ଷେପ ପୋଲିସ ପକ୍ଷରୁ ଗ୍ରହଣ କରାଯାଇ ନାହିଁ। ଅପରପକ୍ଷେ ଯଦି ଆମେ କହିବା ଯେ ତାର ସମ୍ପତ୍ତି ବାଜ୍ୟାପ୍ତି କଥା, ଯଦି ଇଡି ପକ୍ଷରୁ ସେମିତି କିଛି ସୂଚନା ଆସିଲା ତେବେ ନିହାତି ଭାବେ ସମ୍ପତ୍ତି ତାର ମଧ୍ୟ ବାଜ୍ୟାପ୍ତି ହୋଇଯିବ। ଆଉ ଗୋଟେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯେ ଚୌଦ୍ୱାର ଜେଲ୍, ଯାହାକି ଅପରାଧୀମାନଙ୍କର ଚରାଭୂଇଁ ପାଲଟିଛି ଏବଂ କଟକ ଡିସିପି ସବୁବେଳେ କହି ଆସିଛନ୍ତି ଯେ ପୋଲିସ ତାର କାମ କରୁଛି, ଅପରାଧୀମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରୁଛି, କିନ୍ତୁ ଅପରାଧୀମାନେ ତା ଭିତରେ ଅତି ସହଜରେ ମୋବାଇଲ ସେମାନଙ୍କ ପାଖକୁ ପହଞ୍ଚୁଛି ଏବଂ ସେମାନେ ସହଜରେ ନିଜ ଅପରାଧିକ ନେଟୱାର୍କ ଚଲାଇବାରେ ସକ୍ଷମ ହେଉଛନ୍ତି। ସେ ନେଇକି ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଚୌଦ୍ୱାର ଜେଲରେ ରେଡ୍ କରିବ ବୋଲି ଯାହା ଡିସିପି କହିଛନ୍ତି। ମୋଟାମୋଟି କହିବାକୁ ଗଲେ ସକିଲକୁ ନେଇ ଦିନ ଯେତିକି ବଢ଼ୁଛି ତାର ଅପରାଧିକ କାର୍ଯ୍ୟକଳାପର ନୂଆ ନୂଆ ତଥ୍ୟ ମଧ୍ୟ ସେତିକି ମିଳୁଛି। ଆଶା କରାଯାଉଛି ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଫଳରେ ସକିଲର ଗ୍ୟାଙ୍ଗ ସବୁଦିନ ଭଳି ନଷ୍ଟ ହୋଇଯିବ, ଯେମିତିକି ଡି ବ୍ରଦର୍ସ ଏବଂ ଟିଟୋ ଗ୍ୟାଙ୍ଗ ନଷ୍ଟ ହୋଇଥିଲା। ସ୍ୱାଗତିକା।
ନିଶ୍ଚିତ ଭାବରେ ନଭେଶ, ତଦନ୍ତ ଯେତିକି ଆଗଉଛି ସେତିକି ମଧ୍ୟ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳୁଛି। ପୂର୍ବରୁ ଦୁଇ ପ୍ରେମିକା ଗିରଫ ହୋଇଥିଲେ, ବର୍ତ୍ତମାନ ଆଉ ଜଣେ ତୃତୀୟ ପ୍ରେମିକା ବର୍ତ୍ତମାନ ପୋଲିସର ସ୍କାନରରେ। ଏବଂ ଗୋଟେ କଥା ସ୍ପଷ୍ଟ ଭାବରେ ଜଣାପଡୁଛି, କୋଉଠି ନା କୋଉଠି ସକିଲ ଅନେକ ଝିଅଙ୍କୁ ନିଜ ପ୍ରେମର ଜାଲରେ ଫସାଇକି ସେମାନଙ୍କୁ ନିଜର ଅପରାଧିକ ସାମ୍ରାଜ୍ୟରେ ଲିପ୍ତ କରୁଥିଲା, ସ୍ପଷ୍ଟ ଭାବେ ଜଣାପଡୁଛି। ଯଦିଓ ପରବର୍ତ୍ତୀ ସମୟରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।
ପୋଲିସ କାନରେ ପ୍ରେମିକା ନମ୍ବର 3। କଟକ ପୋଲିସ କାନରେ ଅପରାଧୀ ସକିଲ ଆଉ ଜଣେ ପ୍ରେମିକା। ସମ୍ପୃକ୍ତ ପ୍ରେମିକା ବିରୋଧରେ ପ୍ରମାଣ ମିଳିନଥିବା ସୂଚନା ମିଳିଛି। କିନ୍ତୁ ପୋଲିସ କିଭଳି ଭାବରେ ସେ ପ୍ରେମିକା ନମ୍ବର 3 କୋଉ କୋଉ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ଏବଂ ସକିଲକୁ ସେ କେଉଁ ଦିଗରେ ସାହାଯ୍ୟ କରୁଥିଲେ, ସେ ନେଇ ବର୍ତ୍ତମାନ ଛାନଭିନ ଜାରି ରଖିଛି ପୋଲିସ। ଏବଂ ଗୋଟେ କଥା ନିଶ୍ଚିତ ଭାବରେ କହିପାରିବା, ତଦନ୍ତ ଯେତିକି ଆଗଉଛି ପୋଲିସକୁ ମଧ୍ୟ ପ୍ରତିଦିନ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ପ୍ରେମିକା ସକିଲର ରଙ୍ଗୀନ ମିଜାଜ ନିଶ୍ଚିତ ଭାବରେ ପଦାରେ ପଡ଼ିଛି। ଏବଂ କାହିଁକିନା ପୂର୍ବରୁ ଆପଣ ଦେଖନ୍ତୁ, ଡେଜି ଯିଏକି ପ୍ରଥମ ପ୍ରେମିକା, ଯିଏକି ଜଣେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିଲେ, ଆଇନ ଛାତ୍ରୀ ଥିଲେ, ତାଙ୍କୁ ପୋଲିସ ଗିରଫ କରିଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କର ଦ୍ୱିତୀୟ ପ୍ରେମିକା ରେଶମକୁ ଗିରଫ କରିଥିଲା। ବର୍ତ୍ତମାନ ପୋଲିସ କାନରେ ଆଉ ଜଣେ ପ୍ରେମିକା ଆସିଛନ୍ତି, ପ୍ରେମିକା ନମ୍ବର 3। ଯଦିଓ ତାଙ୍କ ବିରୋଧରେ କୌଣସି ତଥ୍ୟ ପ୍ରମାଣ ମିଳିପାରି ନାହିଁ, କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି ଏବଂ ସମ୍ପୃକ୍ତ ଯୁବତୀ ପୋଲିସ କାନରେ ଥିବା ସୂଚନା ଦେଇଛନ୍ତି ଡିସିପି ଅଖିଳେଶ୍ୱର ସିଂ। ଅଦିନିଆ ବର୍ଷା ଯୋଗୁଁ ରାୟଗଡ଼ା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଝିପିଝିପି ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଧାନ ନଷ୍ଟ ହୋଇଯାଇଛି। ଶହ ଶହ ଚାଷୀଙ୍କ ଟୋକନ ଆସିନଥିବା ଯୋଗୁଁ ସେମାନେ ନିଜ ନିଜ ଖଳାରେ ଧାନ ଗଦା କରି ରଖିଥିଲେ। ହେଲେ ହଠାତ୍ ବର୍ଷା ଯୋଗୁଁ ଧାନ ଏବେ ଗଜା ହେବାରେ ଲାଗିଲାଣି। କିଛି ଚାଷୀ ଖଳାରେ ପାଲ ଘୋଡ଼ାଇ ରଖିଥିଲେ ସୁଦ୍ଧା ଧାନ ନଷ୍ଟ ହେବାରୁ ବର୍ତ୍ତି ପାରିନାହିଁ। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପୂର୍ବରୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇନଥିବାରୁ ଚାଷୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କିଛି ଚାଷୀ ଅଭିଯୋଗ କରିଛନ୍ତି।
ମାର୍କେଟ ସରିଗଲା।
ହେଲେ ହଠାତ୍ ମେଘ ବର୍ଷା 2 ଦିନ ହେଲା ଲାଗି ରହିଗଲା। ଲାଗି ରହିବାରୁ ଏ ଧାନଟା ସବୁ ଆମେ ଆଉ ତ ତିର୍ପାଳ ଗୁଡ଼େଇଛୁ, ଗୁଡ଼େଇଲେ ସୁଦ୍ଧା ସେ ଭିତରେ ବାଟୁ ପାଣି ପଶିଯାଇଛି। ଯେଉଁ ବର୍ଷା ଯେଉଁ ହେଉଛି, ପାଣି ପଶିଯାଇଛି। ଆମେ ଆଉ ଧାର ଉଧାର କରି ଚାଷ, ସାହୁକାରଙ୍କ ଧାର ଉଧାର କରି ଚାଷ କରିଛୁ।
ଆଜ୍ଞା, ବିଲରେ ଗଜା ହେଲା, ଖଳାରେ ବି ଗଜା ହେଇଗଲା ଆଜ୍ଞା। କିଛି ସୁବିଧା ନାହିଁ। ଏତେ ଋଣ ବାଡ଼ି କରି ଚାଷବାସ କଲୁ, କିଛି ସୁବିଧା ନାହିଁ। ଆମର ସବୁ ଗଜା ହେଇଯାଇଛି। ଏବେ ବିକିବୁ କ'ଣ, ଋଣ ସୁଝିବୁ କ'ଣ, ଖାଇବୁ କ'ଣ, କିଛି ସୁବିଧା ନାହିଁ ଆଜ୍ଞା।
ତ ଯେଉଁ ହେଲା ଆଜ୍ଞା, ସେଥିରେ ଏକା ଉଦ୍ଧାର ହେଇପାରିନୁ, ଆଜି ପର୍ଯ୍ୟନ୍ତ ଋଣରେ ଅଛୁ। ଆଉ ଏ ବର୍ଷ ତ ଏଇ 2 ଦିନ ବର୍ଷାରେ ଯେତିକି କରିଥିଲୁ, ସେ ଯେତେ କୁଲି ଲୋକ ଡାକିଥିଲୁ, ସେ ପଇସା ଦେଇପାରିବୁ ନା ଧାନ କିଏ ବିକିଲେ ନେବେ, କିଛି ବି ଉପାୟ ନାହିଁ।
ଯେ ପିତାମର ପଞ୍ଚାୟତ ଯେଉଁଠିକି ସରକାର ତରଫରୁ ଦିଆଯାଇଥିବା ସିମେଣ୍ଟ ଖଳା ନାହିଁ, ତେଣୁ ଲୋକେ ବାଧ୍ୟ ହେଇ କ'ଣ ଏଇ ମାଟି ଖଳାରେ ଧାନ ଅମଳ କରୁଛନ୍ତି। ଏ ବର୍ଷାରେ ଯେତିକି ଧାନ ନଷ୍ଟ ହେଲା, ବର୍ତ୍ତମାନ 2-3 ଦିନ ପର୍ଯ୍ୟନ୍ତ ଖଳା ନ ଶୁଖିଲେ ମଧ୍ୟ ସେ ଧାନ ଉଠାଇ ହେବନି। ତେଣୁ ଚାଷୀ ହନ୍ତସନ୍ତ ହେଇ ରହିଛି, ଏବେ ଧାନ ଉଠେଇ ପାରିବନି। ଯଦି ଆଗାମୀ 2 ଦିନ ଆଉ ଥରେ ବର୍ଷା ପଡ଼ିଲା, ବିଲକୁଲ ଧାନ ଆଉ ଘରକୁ ଯିବନି।
ଅଦିନିଆ ବର୍ଷା ଭାଙ୍ଗିଦେଇଛି ଚାଷୀଙ୍କ ମେରୁଦଣ୍ଡ। ଅମଳ ବେଳେ ପାଣିରେ ବୁଡ଼ି ରହିଛି ଧାନ ଫସଲ। ଫଳରେ ଧାନ ଅମଳ କିପରି କରିବେ ସେ ନେଇ ଚାଷୀଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି ଭାବେ ପରିଚିତ ହାଟଡିହି ବ୍ଲକରେ ଦେଖାଦେଇଛି ଏପରି ସମସ୍ୟା। ଏ ବର୍ଷ ବିଳମ୍ବିତ ମୌସୁମୀ ବର୍ଷା ଯୋଗୁଁ ଚାଷୀମାନେ ସମସ୍ୟାର ସାମ୍ନା କରିଥିଲେ। ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଏ ବର୍ଷ ଭଲ ଧାନ ଅମଳର ଆଶା ରଖିଥିଲେ ଚାଷୀ। ହେଲେ ଠିକ୍ ଅମଳ ବେଳେ ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
ଅମଳ ବେଳେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ତ୍ତମାନ ଚାଷ ଜମିରେ ପାଣି ଭରି ରହିଛି। ଚାଷୀ ଧାନ କିପରି ଅମଳ କରିବ ସେ ନେଇ ଚିନ୍ତାରେ ପଡ଼ିଯାଇଛି। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ହାଟଡିହି ବ୍ଲକର ନିଶଙ୍ଗପୁର ଗାଁରେ। ଆମ ସହିତ ଅଛନ୍ତି କିଛି ଚାଷୀ, ଆସନ୍ତୁ ସେମାନଙ୍କଠାରୁ ସମସ୍ୟା ସମ୍ପର୍କରେ ପଚାରି ବୁଝିବା।
ଆମେ 3.5 ଏକର 4 ଏକର ଜମି ଚାଷ କରିଥିଲୁ। ଆମେ ବୁଲବୁଲ ଆମର କିଛି କ୍ଷତି କରିଥିଲା। ବୁଲବୁଲ କ୍ଷତି କଲା ପରେ ଆମେ ଚାହିଁଥିଲୁ କାଟିକି କିଛି ଅମଳ କରିବା ପାଇଁ, ଅମଳ ପାଇବା ପାଇଁ। କିନ୍ତୁ ହେଉଛି ଆମେ ବର୍ତ୍ତମାନ ଅଦିନିଆ ବର୍ଷା ହେଇକି ଏଟାକୁ ନଷ୍ଟ କରିଦେଇଛି। ଜଣେ ମଣିଷ ପାଉନୁ କାଟିବା ପାଇଁ, ଲୋକ ବି ମଜୁରଦାର ଲୋକ ପାଉନୁ, ମେସିନ୍ ବି ପଶି ପାରୁନାହିଁ। ଧାନ ମାନେ ଆମର ସମସ୍ତ ଧାନ ନଷ୍ଟ ହେଇଯିବାର ଆଶା ଅଛି। ଆଉ ଆମେ ଋଣ କରିକି ଆମେ ଚାଷ କରିଥିଲୁ, କିନ୍ତୁ ବର୍ତ୍ତମାନ କ'ଣ କରୁଛୁ, ମୁଣ୍ଡରେ ଚଡ଼କ ପଡ଼ିଯାଇଛି। କେମିତି ଆମେ ପରିବାର ଭରଣ ପୋଷଣ କରିବୁ, କେମିତି ମାନେ ଚାଷରୁ କିଛି ଆମଦାନୀ କରିବୁ, ସେ ତ ଆମେ ପାଉନୁ। ସରକାରଙ୍କ ପାଖରେ ଆବେଦନ କରିବୁ, ସରକାର କିଛି ଆମକୁ ସାହାଯ୍ୟ କଲେ ତାର ସୁଧାର ଆଣିପାରିବୁ, ସେ ଆମେ ଚେଷ୍ଟା କରିବୁ।
ଆପଣ କେତେ ଏକର ଜମି ଚାଷ କରିଥିଲେ? ବର୍ତ୍ତମାନ ମାନେ ଜମିର ସ୍ଥିତି କେମିତି ଅଛି? ଆପଣ ଧାନ ଅମଳ କଲେଣି କି ନାହିଁ?
ମୋ ନାଁ ହରିହର ଜେନା, ଘର ଗୁହାଳ ଗଡ଼ିଆ। ମୁଁ 4 ଏକର ଜମି ଲୋନ୍ କରିକି ଚାଷ କରିଥିଲି। 2 ଏକର ଜମି ପାଣିରେ ଭାସୁଛି ଅଦିନିଆ ବର୍ଷା ହେତୁ। ଆଉ 2 ଏକର ଜମି କଟା ହେଇନାହିଁ, ସିଏ ବି ପାଣିରେ ଭାସୁଛି, ମେସିନ୍ ପଶୁନାହିଁ କି ଲୋକ ମିଳୁନାହିଁ। ତେଣୁକରି ବର୍ତ୍ତମାନ କିପରି ଲୋନ୍ ସୁଝିମୁ, କିପରି ମୋ ପରିବାର ଭରଣ ପୋଷଣ କରିବି, ସେଥିପାଇଁ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ମୁଁ 50,000 ଟଙ୍କା ଲୋନ୍ କରିଥିଲି। ମୁଁ କେମିତି ସୁଝିବି ସେଇ କଥା, ମୋ ଘର କେମିତି ଚଳେଇବି ସେଇ କଥା ମୁଁ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛି। କ'ଣ କରିବୁ କ'ଣ କରିବୁ ବୋଲି ଆଶା କରୁଛି। ଯଦି ସରକାର ଆମକୁ କିଛି ସାହାଯ୍ୟ କରନ୍ତେ ତାହେଲେ ଆମର ଛୁଆ ପିଲା ବର୍ଷକ ଚଳିଯାଆନ୍ତେ।
ସେ 2 ଏକର ଜମି ଚାଷ ବିଲରେ ପଡ଼ି ତା ମୂଳ ପଚିଯାଇଛି ଏବଂ ଧାନ ଗଜା ହେଇଗଲାଣି। ଆଉ କାଲି ବର୍ଷାରେ ଯାହା ଥିଲା ସବୁ ନଷ୍ଟ କରିଦେଇଛି। ଆମେ କେମିତି ଚଳିମୁ, କ'ଣ କରିମୁ, କେମିତି ଭରଣ ପୋଷଣ ହେବୁ, ସେଥିପାଇଁ ସରକାର ଟିକେ ଦାୟିତ୍ୱ ନେବେ। ଆଉ
ଆମ ନିକଟରେ ଅଛନ୍ତି ଜଣେ ମହିଳା ଚାଷୀ, ତାଙ୍କଠୁ ପଚାରି ବୁଝିବା। ଆପଣ କେତେ ଏକର ଜମି ଚାଷ କରିଥିଲେ ଏବଂ ମୋର ସ୍ଥିତି କେମିତି ଅଛି?
5 ଏକର ଜମି ଚାଷ କରିଥିଲୁ, ସେ ସବୁ ପାଣିରେ ଭାସୁଛି। ବହୁତ ଖର୍ଚ୍ଚ କରିଥିଲୁ, କିଛି ମିଳିବାର ସନ୍ଧାନ କିଛି ଜଣାପଡ଼ୁନି। ଆଉ ତ ସେ ପାଣିରେ ଭାସୁଛି ଗଲା। ଲୋନ୍ କରିଥିଲୁ 20,000 ଟଙ୍କା, ସେ ସେମିତି କେମିତି କ'ଣ କରିମି ସେ ଚିନ୍ତା କରୁଛି, କେମିତି ସେଇଟା ସେ ସରକାର ମୋ କଥା ବୁଝିବେ।
ବର୍ତ୍ତମାନ ଚାଷ ଜମିରେ ଭରି ରହିଛି ପାଣି। ଚାଷୀମାନେ ଧାନ ଅମଳ କରିପାରୁନାହାନ୍ତି। ବିଭାଗୀୟ ଅଧିକାରୀ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ନିଶଙ୍ଗପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ପୁଣି ତାତିଲେ ଚାଷୀ। ଫସଲ ବୀମା ଦାବିରେ ଚାଷୀଙ୍କ କୁଚିଣ୍ଡା ବନ୍ଦ। 53 ନମ୍ବର ଏବଂ 49 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିବା ସହିତ ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ କରି ଆନ୍ଦୋଳନ କରୁଛନ୍ତି ଲୋକେ। 2018ରେ ହୋଇଥିବା ଭୟାବହ ମରୁଡ଼ିରେ ନଷ୍ଟ ହୋଇଥିବା ଫସଲ ପାଇଁ ବୀମା ଏପର୍ଯ୍ୟନ୍ତ ମିଳିନଥିବାରୁ ଏପରି କରିଛନ୍ତି ଚାଷୀ। ପୂର୍ବରୁ ଅନେକ ଥର ଆନ୍ଦୋଳନ କରି ବିଫଳ ହେବା ପରେ ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରିଛନ୍ତି ଚାଷୀମାନେ। ଜମନକିରା, ବାମରା, କୁଚିଣ୍ଡାର ଚାଷୀମାନେ ଆନ୍ଦୋଳନ କରିଛନ୍ତି। ମାଲକାନଗିରିରେ ଲଜ୍ଜା। ସ୍ଥାନୀୟ ବଣ୍ଡାଘାଟିରେ ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ମୁଦୁଲିପଡ଼ା ପୋଲିସ ଜୟପୁର ଅଭିଯୁକ୍ତ ଧନୁର୍ଜୟ ନାୟକକୁ ଗିରଫ କରିଛି। ସୂଚନା ଅନୁସାରେ ଅଭିଯୁକ୍ତ ଧନୁର୍ଜୟ ଗତକାଲି ବନ୍ଧୁ ଘରକୁ ଆସିଥିଲା, ହେଲେ ସେଠାରେ ଉକ୍ତ ନାବାଳିକାକୁ ଦୁଷ୍କର୍ମ କରିଥିଲା। ଏ ଘଟଣାରେ ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ସେହିପରି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ହୋଇଛି। ନାବାଳିକାକୁ ହାଟରୁ ଉଠାଇ ନେଇ ଗଣଦୁଷ୍କର୍ମ କରିଛନ୍ତି ଜୁରୁଡ଼ି ଓ ରାମଚନ୍ଦ୍ରପୁର ଅଞ୍ଚଳର 2 ଜଣ ଯୁବକ। ନାବାଳିକା ଜଣକ ହାଟକୁ ଲେମ୍ବୁ ବିକ୍ରି କରିବାକୁ ଆସୁଥିବା ବେଳେ ତାଙ୍କୁ ହାଟରୁ ଉଠାଇ ନେଇ ଏହି 2 ଜଣ ଦୁଷ୍କର୍ମ କରୁଥିବା ଅଭିଯୋଗ ହୋଇଛି। ଗତ ସୋମବାର ନାବାଳିକା ଜଣକ ବଡ଼ ଭଉଣୀ ସହିତ ହାଟରୁ ଫେରୁଥିବା ବେଳେ ଏହି 2 ଜଣ ଅଭିଯୁକ୍ତ ନାବାଳିକାକୁ ବାଇକ୍ରେ ଉଠାଇ ନେଇଥିଲେ। ଜୁରୁଡ଼ି ଆଡ଼କୁ ଯାଉଥିବା ବେଳେ ଏକ ଗଛରେ ବାଇକ୍ ଧକ୍କା ହେବାରୁ ଗୁରୁତର ଆହତ ହୋଇଥିଲେ ନାବାଳିକା। ନାବାଳିକାଙ୍କର ଆଣ୍ଠୁ ପାଖ ହାଡ଼ ଭାଙ୍ଗି ଯାଇଥିଲା। ଏହାପରେ 2 ଜଣ ଯୁବକ ନାବାଳିକାଙ୍କୁ ଝୁମ୍ପୁରା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଇ ଗାଁ ମୁଣ୍ଡରେ ଛାଡ଼ି ଦେଇ ପଳାଇଥିଲେ। ଖବର ପାଇ ପରିବାର ଲୋକମାନେ ନାବାଳିକାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅଭିଯୋଗ ଆଧାରରେ ଝୁମ୍ପୁରା ଥାନାରେ ଏକ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ପୁରୀ ବଳଙ୍ଗା ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ନାଁରେ ଦୁଷ୍କର୍ମ ମାମଲାରେ ବୟାନ ରେକର୍ଡ ବେଳେ ଦୁଷ୍କର୍ମ ହୋଇନଥିବା କହିଛନ୍ତି ଅଭିଯୋଗକାରିଣୀ ମହିଳା। ଏନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ଧାରା 164ରେ ମହିଳାଙ୍କ ବୟାନ ରେକର୍ଡ କରାଯାଇଛି। ଆଜି ସମ୍ପୃକ୍ତ ମହିଳାଙ୍କୁ ନିମାପଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ପୀଡ଼ିତାଙ୍କ ବୟାନ ରେକର୍ଡକୁ କୋର୍ଟରେ ଦାଖଲ କରାଯିବ। ସେପଟେ ଗତକାଲି ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଏଏସ୍ଆଇକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ନିଲମ୍ବନ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ପୀଡ଼ିତା ଡାକ୍ତରୀ ମାଇନା କରିବାକୁ ମନା କରିଦେଇଥିଲେ। ମହିଳାଙ୍କୁ ଏଏସ୍ଆଇ ଦୁଷ୍କର୍ମ କରିଥିବା ଘଟଣାରେ ଚିତ୍ତରଞ୍ଜନଙ୍କ ନାଁରେ ବିଭିନ୍ନ ସଙ୍ଗୀନ ଦଫା ଲଗାଇଥିଲା। ଅଭିଯୁକ୍ତ ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଆଉ 2 ମାସ ଭିତରେ ଅବସର ଗ୍ରହଣ କରିଥାନ୍ତେ। ପୁରୀ ବଳଙ୍ଗା ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ନାଁରେ ଦୁଷ୍କର୍ମ ମାମଲା ବୟାନ ରେକର୍ଡ ବେଳେ ଦୁଷ୍କର୍ମ ହୋଇନଥିବା କହିଛନ୍ତି ସମ୍ପୃକ୍ତ ମହିଳା। ଯେଭଳି ଭାବରେ ଏଇ ଯେଉଁ ଖବର ସାମ୍ନାକୁ ଆସିଛି ଏବଂ ପୀଡ଼ିତା ଜଣଙ୍କ ତାଙ୍କୁ ଡାକ୍ତରୀ ମାଇନା ପାଇଁ ମନା କରିଛନ୍ତି। ଆସିବା ଏବେ ପରବର୍ତ୍ତୀ ଖବରକୁ। ଆନ୍ଧ୍ରରେ ମର୍ମନ୍ତୁଦ କାର୍ ଦୁର୍ଘଟଣାରେ 5 ମୃତ। ଶ୍ରୀକାକୁଲମ ଜିଲ୍ଲା କୋଟପାଲି ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାର୍ରେ ଥିବା ଦୁଇଟି ପରିବାର 5 ସଦସ୍ୟଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଜି ସକାଳ 7ଟା ସମୟରେ ଏକ କାର୍ ଭାରସାମ୍ୟ ହରାଇ ମଞ୍ଜୁସା ନିକଟରେ କୋତପାଲି ଗାଁ ନିକଟରେ ଥିବା ମହେନ୍ଦ୍ର ତନୟା ବ୍ରିଜ୍ ତଳକୁ ଖସି ପଡ଼ିଥିଲା। କାର୍ରେ ମୋଟ 6 ଜଣ ଯାତ୍ରୀ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଅଛନ୍ତି। ଗୁରୁତରକୁ ପଲାସା ଚିକିତ୍ସାଳୟକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଯାତ୍ରୀ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ମୃତକମାନେ ହେଉଛନ୍ତି ରୀତା ଜେନା ଏବଂ ତାଙ୍କର 2.5 ବର୍ଷର ପୁଅ ଆଦର୍ଶ ଡି ପ୍ରତାପ, ପତ୍ନୀ ବୋମାଲି ଜେନା ଏବଂ ବନି ଜେନା। ଗୁରୁତର ତ୍ରିଲୋଚନ ଜେନା ପଲାସା ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗତ 2 ତାରିଖରେ ଭୁବନେଶ୍ୱରରୁ ସୀମାଞ୍ଚଳ ଅଭିମୁଖେ ବାହାରିଥିଲେ ସମସ୍ତେ। ଗତକାଲି ରାତିରେ ସେଠାରୁ ଫେରୁଥିବା ସମୟରେ ଏହି ଘଟଣା ଘଟିଥିବା ଆହତ ତ୍ରିଲୋଚନ କହିଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ କହିଛନ୍ତି। ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। କୋରାପୁଟ ଜୟପୁର ସଦର ଥାନା ବାମୁନି ଗାଁରେ ଏଭଳି ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ଡମୁନି ପରଜା। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡ ପରେ ସ୍ତ୍ରୀର ମୃତଦେହକୁ ନେଇ ସ୍ୱାମୀ ରମେଶ ବାଘ ମଶାଣିରେ ପୋତି ଦେଇଥିଲେ। ପରେ ପୋଲିସ ଘଟଣାର ତଦନ୍ତ କରି ମୃତଦେହକୁ ଉଦ୍ଧାର କରିଛି। ଏଥିସହିତ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ଅଟୋରେ ବସି ସଚେତନତା ସୃଷ୍ଟି କଲେ ବିଧାୟକ ଓ ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲା ମହୋତ୍ସବ ଅବସରରେ ବୌଦ୍ଧ ଅଟୋ ମାଲିକ ସଂଘ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସଡ଼କ ସୁରକ୍ଷା, ବିନା ଯୌତୁକ, ସବୁଜ ସୁନ୍ଦର ପରିବେଶ ଆଦି ପ୍ରସଙ୍ଗକୁ ନେଇ ସ୍ଥାନୀୟ ଅଟୋ ମହାସଂଘ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ସଚେତନତା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଧାୟକ ପ୍ରଦୀପ କୁମାର ଅମାତ ଓ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର। ଶୋଭାଯାତ୍ରା ରାମେଶ୍ୱର ମନ୍ଦିର ନିକଟରୁ ଆରମ୍ଭ ହୋଇଥିଲା। ତେବେ ଶୋଭାଯାତ୍ରା ସମୟରେ ବିଧାୟକ ଓ ଜିଲ୍ଲାପାଳ ଏକ ଅଟୋରେ ବସି ସଚେତନତାର ବାର୍ତ୍ତା ପ୍ରସାର କରିଥିଲେ। ବିଧାୟକ ଓ ଜିଲ୍ଲାପାଳ ଅଟୋରେ ବସି ବୁଲିବା ଖବର ଚର୍ଚ୍ଚାର ବିଷୟ ହେଉଛି। ଧୁମଧାମରେ ଚାଲିଛି ବୌଦ୍ଧ ଜିଲ୍ଲା ମହୋତ୍ସବ। ମନମୋହୁଛି ପଲ୍ଲୀଶ୍ରୀ ମେଳା ଏବଂ କୃଷି ମହୋତ୍ସବ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ଏବଂ ଭୁବନେଶ୍ୱରରୁ ଆସିଥିବା ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ଦ୍ୱିତୀୟ ସନ୍ଧ୍ୟା। ପରେ କୋଲକାତାର ନୃତ୍ୟଶିଳ୍ପୀଙ୍କ ନୃତ୍ୟରେ ମତୁଆଲା ହୋଇଥିଲେ ଦର୍ଶକ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଚାଲିଛି ବୌଦ୍ଧ ମହୋତ୍ସବ। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ସାଙ୍ଗକୁ ଭୁବନେଶ୍ୱରରୁ ଆସିଥିବା ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ବୌଦ୍ଧ ମହୋତ୍ସବ। ପଲ୍ଲୀଶ୍ରୀ ମେଳା ଓ କୃଷି ମହୋତ୍ସବ ସହ ଆୟୋଜିତ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। କୋଲକାତା କଳାକାରଙ୍କର ମୟୂର ଓ ମୟୂରୀ ନୃତ୍ୟ ଦର୍ଶକଙ୍କୁ କରିଥିଲା ବିମୁଗ୍ଧ। ସୁବର୍ଣ୍ଣପୁର ଜିଲ୍ଲାର ନାଟ୍ୟଚକ୍ର ଅନୁଷ୍ଠାନର ଅଷ୍ଟଚଣ୍ଡୀ ନୃତ୍ୟ ଉପସ୍ଥିତ ଦର୍ଶକଙ୍କର ମନ ମୋହିଥିଲା।
ବହୁତ ଖୁସି ଲାଗୁଛି, ଆମର କଳା ସଂସ୍କୃତିକୁ ଆମେ ଆଗେଇ ନଉଛୁ। ଆଉ ଯେଉଁ କଳା ସଂସ୍କୃତି ଲୁଚି ରହିଛି, ସେମାନେ ଯେଉଁ କଳାକାରମାନେ ଅଛନ୍ତି, ସେମାନେ ବି ବହୁତ ଆଗକୁ କଳା ସଂସ୍କୃତିକୁ ନେଇକି ବଞ୍ଚେଇକି ରଖନ୍ତୁ।
ବହୁତ ମହୋତ୍ସବରେ ଆସିକରି ଆମକେ ବହୁତ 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 ଖୁସି ଲାଗଲା। ଇନୁ ଷ୍ଟେଜ ବି ବହୁତ ବଢିଆ ଅଛି ଆଉ ଲୋକମାନେ ବି ଇନୁ ବହୁତ ବଢିଆ। ଷ୍ଟେଜ ତ କହିବି ନାଇଁ ପାରୁ, ବହୁତ ବଢିଆ ହେଇଛେ। ଆଉ ଲୋକମାନେ ବି ହେନ୍ତା ବହୁତ ଭିଡ ହେଇଛନ୍ ଇନୁ। 2ରୁ 6 ଧରିକିରି ତ ଚାଲୁଛେ, 2 ତାରିଖରୁ ଧରିକିରି 6 ତାରିଖ ତକ।
ପରେ ପରେ ପଶ୍ଚିମ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତିକୁ ବଜାୟ ରଖି ନୃତ୍ୟ ପରିବେଷିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର ପାଇକ ଆଖଡ଼ା ନୃତ୍ୟକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ପଶ୍ଚିମ ଓଡ଼ିଶାର ଲୋକକଳା, ଲୋକନୃତ୍ୟରେ ପ୍ରକମ୍ପିତ ହୋଇଥିଲା ମଞ୍ଚ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମେ ଏଇ ବୌଦ୍ଧକୁ ଆସିକି ବହୁତ ଖୁସି ଅଛୁ। ଷ୍ଟେଜ ଫେଜ୍ ମାନେ ବହୁତ ମସ୍ତ ଅଛି। ତାପରେ ଆମେ 12 ମାସରେ ଯୋଉ 13 ପର୍ବ ହୁଏ, ମାନେ ଏଇଟା ଗୋଟେ ଓଡିଶାର କଲଚର, ସେଥିପାଇଁ ଆମେ ଗୋଟେ ଡାନ୍ସ କରି ଆସିଛୁ। ତ ମାନେ ଏଇ ଜାଗାଥିରେ ମାନେ ଖାଇବା ପିଇବା, ମାନେ ଏଠି ଲୋକମାନେ ସବୁ ବହୁତ ବଢିଆ ଅଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବୌଦ୍ଧ ମହୋତ୍ସବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜି ମୁଁ ନିଜେ ବର୍ଷା ସତ୍ତ୍ୱେ ବହୁତ ଲୋକ ଏଠି ଏକାଠି ହେଇ ବୌଦ୍ଧ ମହୋତ୍ସବ ଉପଭୋଗ କରୁଛନ୍ତି। ବହୁତ ଜାକଜମକରେ ବୌଦ୍ଧ ମହୋତ୍ସବ ଅଛି।
ମହୋତ୍ସବ ଜରିଆରେ ସମୃଦ୍ଧ ହେଉଛି ବୌଦ୍ଧ ଜିଲ୍ଲାର ଲୋକ ସଂସ୍କୃତି ଓ ପାରମ୍ପରିକ ନୃତ୍ୟ କଳା। ବୌଦ୍ଧରୁ ଗଣେଶ ବଲ, ନ୍ୟୁଜ୍ 18 ଓଡ଼ିଆ।